ସମୁଦ୍ର ଭିତରେ ବଳ ଗୋଟାଇ ସ୍ଥଳଭାଗ ମୁହାଁ ହେଉଛି ମୋନ୍ଥା ଏବଂ ଉପକୂଳ ସହିତ ଦକ୍ଷିଣ ଓଡ଼ିଶାରେ ବିଶେଷ କରି ଏହାର ପ୍ରଭାବ ପଡ଼ିପାରେ। ସ୍ଥଳଭାଗର ନିକଟତର ହେଉଛି ବାତ୍ୟା ମୋନ୍ଥା। କାକିନାଡ଼ାରେ ସ୍ଥଳଭାଗ ଛୁଇଁବ ସତ, କିନ୍ତୁ ଓଡ଼ିଶାରେ ବି ପ୍ରଭାବ ପଡ଼ିପାରେ। ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ବାତ୍ୟା ଗତି କରୁଛି। ଆଜି ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମୋନ୍ଥା। ସମୁଦ୍ର ଭିତରେ ଆହୁରି ଘନୀଭୂତ ହୋଇ ବାତ୍ୟା ଆଗକୁ ବଢୁଛି। ଧୀରେ ଧୀରେ ବାତ୍ୟାର ବେଗ ବଢ଼ିବାରେ ଲାଗିଛି। ଏବେ ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଆଗକୁ ବଢୁଛି। ଆଜି ସକାଳ ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବ ଆଉ ଆନ୍ଧ୍ରପ୍ରଦେଶର କାକିନାଡ଼ା ଆଡ଼କୁ ମୁହାଁଇବ। ଆଜି ସନ୍ଧ୍ୟାରୁ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହେବ। ପ୍ରାୟ 3ରୁ 4 ଘଣ୍ଟା ଏହି ପ୍ରକ୍ରିୟା ଜାରି ରହିବ। ଆଜି ରାତିରୁ ସକାଳ ପର୍ଯ୍ୟନ୍ତ ଭୀଷଣ ବାତ୍ୟା ମୋନ୍ଥାର ବଡ଼ ପ୍ରଭାବ ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପରେ ରହିବ। ଏ ସମୟରେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିବ। ସର୍ବାଧିକ ପବନର ବେଗ 110 କିଲୋମିଟର ରହିପାରେ। ଏହାପରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ବାତ୍ୟା ମୋନ୍ଥା। ବର୍ତ୍ତମାନ କାକିନାଡ଼ା ଉପକୂଳରୁ 310 କିଲୋମିଟର ଦୂରରେ ବାତ୍ୟା ସକ୍ରିୟ ରହିଛି। ସେଭଳି ଗୋପାଳପୁର ଉପକୂଳରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 570 କିଲୋମିଟର ଦୂରରେ ରହିଛି ବାତ୍ୟା ମୋନ୍ଥା। ଘଣ୍ଟାକୁ 17 କିଲୋମିଟର ବେଗରେ ଆଗକୁ ବଢୁଛି ବାତ୍ୟା ମୋନ୍ଥା। ଘଣ୍ଟା ପ୍ରତି ବେଗ 17 କିଲୋମିଟର ରହିଛି। କାକିନାଡ଼ା ଠାରୁ 310 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି ଏହି ବାତ୍ୟା। ମଛଲିପଟ୍ଟନମ ଠାରୁ 230 କିଲୋମିଟର ଦୂରରେ ବର୍ତ୍ତମାନ ସମୟରେ ତାର ସ୍ଥିତି ରହିଛି। ଗୋପାଳପୁର ଠାରୁ 570 କିଲୋମିଟର ଦୂରରେ ରହିଛି ବାତ୍ୟା। କିଛି ସମୟରେ ଭୀଷଣ ବାତ୍ୟାର ରୂପ ନେବ ମୋନ୍ଥା। ସମୁଦ୍ର ଭିତରେ ବଳ ଗୋଟାଉଛି ବାତ୍ୟା। ଆଜି ଭୀଷଣ ବାତ୍ୟାର ରୂପ ନେଇ ଏହା ଗତି କରୁଛି। ରାତିରେ ସ୍ଥଳଭାଗ ଛୁଇଁବ, ଯାହାର ପ୍ରଭାବ କାକିନାଡ଼ାରେ ଦେଖିବାକୁ ମିଳିବ, କାରଣ ଏହି ସ୍ଥାନରେ ହିଁ ସ୍ଥଳଭାଗ ଛୁଇଁବ ମୋନ୍ଥା। ସବୁଠୁ ଅଧିକ ପ୍ରଭାବ କାକିନାଡ଼ାରେ ଦେଖିବାକୁ ମିଳିଛି। ବାତ୍ୟା ପୂର୍ବବର୍ତ୍ତୀ ସ୍ଥିତି ସୃଷ୍ଟି ହୋଇଥିବା ଭଳି ଦେଖିବାକୁ ମିଳୁଛି। ବିଳମ୍ବିତ ରାତିରୁ ବର୍ଷାର ପରିମାଣ ବଢ଼ିଛି, ପବନର ବେଗ ମଧ୍ୟ ଅଧିକ ରହିଛି। ଏହାରି ଭିତରେ ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା ଭଳି ଜିଲ୍ଲାକୁ ଆଲର୍ଟ ଜାରି ହୋଇଛି। 28 ତାରିଖରେ ରେଡ୍ ଆଲର୍ଟ ଜାରି ହୋଇଛି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିକୁ। 29 ତାରିଖ ପାଇଁ କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି। ସେଭଳି ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ବିଭିନ୍ନ ସ୍ଥାନକୁ ଜାରି ହୋଇଛି। ତେବେ ପୂର୍ବତଟ ରେଳବାଇ ମଧ୍ୟ ସଜାଗ ରହିଛି। ପାଣିପାଗ ବିଭାଗ ସହିତ ସମନ୍ୱୟ ରକ୍ଷା କରି ଟ୍ରେନ୍କୁ ବାତିଲ ମଧ୍ୟ କରାଯାଇଛି। ଗୋଟିଏ ଟ୍ରେନ୍ର ରୁଟ୍ରେ ପରିବର୍ତ୍ତନ କରାଯାଇଛି। ରିଅଲ୍ ଟାଇମ୍ ଅପଡେଟ୍ ପାଇଁ ଭାରତୀୟ ପାଣିପାଗ ବିଭାଗ ସହିତ ସମନ୍ୱୟ ରଖାଯାଇଛି। ବିପଦପୂର୍ଣ୍ଣ ସ୍ଥାନରେ ରିଲିଫ ସାମଗ୍ରୀ ପ୍ରସ୍ତୁତ ରହିଛି। ଯାତ୍ରୀ ସହାୟତା ପାଇଁ ପ୍ରମୁଖ ସ୍ଥାନରେ କର୍ମଚାରୀ ମଧ୍ୟ ମୁତୟନ ହୋଇ ରହିଛନ୍ତି। 32ଟି ଟ୍ରେନ୍କୁ ବାତିଲ କରାଯାଇଥିବା ବେଳେ ଗୋଟିଏ ର ରୁଟ୍ରେ ପରିବର୍ତ୍ତନ କରାଯାଇଛି। ସମସ୍ତ ଡିଭିଜନରେ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ଖୋଲିଛି। ବିପଦପୂର୍ଣ୍ଣ ସ୍ଥାନରେ ରିଲିଫ ସାମଗ୍ରୀ କେମିତି ରଖାଯାଇପାରିବ, ଲୋକଙ୍କୁ କେମିତି ତୁରନ୍ତ ସେବା ଯୋଗାଇ ଦିଆଯାଇପାରିବ, ସହାୟତା ଦିଆଯାଇପାରିବ, ସେ ନେଇ ମଧ୍ୟ ପ୍ରସ୍ତୁତି କରାଯାଇଛି। ଯାତ୍ରୀ ସହାୟତା ପାଇଁ ପ୍ରମୁଖ ସ୍ଥାନରେ କର୍ମଚାରୀ ମୁତୟନ ହୋଇ ରହିଛନ୍ତି। ଏହାରି ଭିତରେ ପୂର୍ବତଟ ରେଳବାଇ ପକ୍ଷରୁ 32ଟି ଟ୍ରେନ୍କୁ ବାତିଲ କରାଯାଇଛି। ଗୋଟିଏ ଟ୍ରେନ୍ର ଗତିପଥକୁ ପରିବର୍ତ୍ତନ ମଧ୍ୟ କରାଯାଇଛି। ଏହାରି ଭିତରେ ସମୁଦ୍ର ଭିତରେ ବଳ ଗୋଟାଉଛି ବାତ୍ୟା ମୋନ୍ଥା।
ଆଗକୁ ବଢୁଛି ଧୀରେ ଧୀରେ। ଯାହା ଅପଡେଟ୍ ବର୍ତ୍ତମାନ ସମୟରେ ଯେ ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ସ୍ଥଳଭାଗ ମୁହାଁଉଛି ବାତ୍ୟା। କିଛି ସମୟରେ ଭୀଷଣ ବାତ୍ୟାର ରୂପ ନେବ ମୋନ୍ଥା। ଆଜି ସନ୍ଧ୍ୟାରୁ ରାତି ଭିତରେ ସ୍ଥଳଭାଗ ଛୁଇଁବ। ସନ୍ଧ୍ୟା ପାଖରୁ ଏ ପ୍ରକ୍ରିୟା ଆରମ୍ଭ ହୋଇଯିବ। 3ରୁ 4 ଘଣ୍ଟା ପ୍ରକ୍ରିୟା ରହିବ। ୟାର ଭିତରେ କାକିନାଡ଼ା ଯେଉଁଠି ସ୍ଥଳଭାଗ ଛୁଇଁବ ମୋନ୍ଥା, ସେଠି ପ୍ରଭାବ ଦେଖିବାକୁ ମିଳିଲାଣି। ବାତ୍ୟା ପୂର୍ବବର୍ତ୍ତୀ ସ୍ଥିତି ସୃଷ୍ଟି ହେଲାଣି ବୋଲି କୁହାଯାଉଛି। ବିଳମ୍ବିତ ରାତିରୁ ବର୍ଷାର ପରିମାଣ ବଢ଼ିଥିବା ବେଳେ ପବନର ବେଗ ବି ବଢ଼ିଛି। କେବଳ କାକିନାଡ଼ାରେ ଗତ 24 ଘଣ୍ଟା ଭିତରେ 55 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏଥିସହିତ ଉତ୍ତର ଆନ୍ଧ୍ରପ୍ରଦେଶରେ 500 ମିଲିମିଟରରୁ ଅଧିକ ବର୍ଷା ହେଲାଣି। ମନ୍ଥା ଭୀଷଣ ବାତ୍ୟାର ରୂପ ନେଉଥିବାରୁ କିଛି କିଛି ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 80ରୁ 100 କିଲୋମିଟର ରହିବା ଅନୁମାନ କରାଯାଉଛି। ପ୍ରଭାବରେ ବିଦ୍ୟୁତ ସେବା ପ୍ରଭାବିତ ହେବା ସହିତ ଗଛ ଉପୁଡ଼ିବା ଏବଂ ଗଛ ଡାଳ ଭାଙ୍ଗିବାର ଆଶଙ୍କା ବି ରହିଛି। ଭାଇଜାଗ, ଆନକାପଲ୍ଲୀ, ବିଜୟନଗରମ, ଶ୍ରୀକାକୁଲମ, କାକିନାଡ଼ା, ଇଷ୍ଟ ଗୋଦାବରୀ, ଆରକୁ, ପାର୍ବତୀପୁରମ, ବିଜୟୱାଡ଼ା, ଏଲୁରୁ ଏବଂ ପାଲନାଡୁ ଆଦି ଅଞ୍ଚଳକୁ ହାଇ ଆଲର୍ଟରେ ରଖାଯାଇଛି। ଭୀଷଣ ବର୍ଷା ଏବଂ ପବନ ସହିତ ଏସବୁ ଅଞ୍ଚଳରେ ଅଧିକ କ୍ଷୟକ୍ଷତି ହୋଇପାରେ, ଏନେଇ ଆକଳନ କରାଯାଉଛି, ଯେଉଁଥିପାଇଁ ପ୍ରସ୍ତୁତି ମଧ୍ୟ ଅନୁରୂପ ଭାବେ କରାଯାଇଛି।
GST 2.0 ଆସିଛି। ଏତେ ପ୍ରାଇସ୍ କମିବ ବୋଲି କାହାର କେବେ ଆଶା ନଥିଲା। ପ୍ରାଇସିଂ ଚ୍ୟାଲେଞ୍ଜ ଅଫର। ଆପଣ ଯୋଉଠି ବି ପ୍ରାଇସ୍ ଆଣନ୍ତୁ, ଆମର ପ୍ରାଇସ୍ ମାର୍କେଟ ଅପେକ୍ଷା ସବୁଠୁ କମ ଦାମ ରହିବ। ସବୁଠୁ ବଡ ପ୍ରାଇସ୍ ଡ୍ରପ୍। ଆଇଫୋନ 17 ର ଲାଇଭ୍ ଡେମୋ ଆଭେଲେବୁଲ। ଆମର ସ୍ଲୋଗାନ ଅଛି ଏଇଥରକ, ଏଥର ପୂଜାରେ ସଞ୍ଜୟ ସାଥିରେ।